ଫ୍ରେଣ୍ଡସ୍, ହ୍ୟାଲୋ ଭିଉଅର୍ସ। ଅନାଗତ ବିପଦ ଆସିବା ପୂର୍ବରୁ ଯେଉଁମାନେ ଯୋଜନା କରିନିଅନ୍ତି କିମ୍ବା ବିପଦ ଆସିବା ପରେ ଯେଉଁମାନେ ଯୋଜନା କରିନିଅନ୍ତି, ସେଇମାନେ ବିପଦମୁକ୍ତ ହୋଇଯାଆନ୍ତି ଆଜ୍ଞା। କିନ୍ତୁ ଯେଉଁମାନେ ଭାଗ୍ୟକୁ ଆଦରି ଚୁପଚାପ ବସି ପଡ଼ନ୍ତି, ସେଇମାନେ ତ ବିପଦକୁ ଟାଣି ଆଣନ୍ତି। ବିପଦ ତାର ସର୍ବନାଶ କରିଦିଏ ଆଜ୍ଞା। ହଁ ଆଜ୍ଞା, ଆମର ଜୀବନର ଏକ କ୍ଷଣ ହଜାରେ ସୁବର୍ଣ୍ଣ ଠାରୁ ବି ମୂଲ୍ୟବାନ ଆଜ୍ଞା। ଯଦି ସେ ଏକ କ୍ଷଣକୁ ଆମେ ନଷ୍ଟ କରିଦେବା, ତାଠାରୁ ଆଉ ଅଧିକ ନଷ୍ଟ କ'ଣ ହବ ଆଜ୍ଞା? ରହିଲି, ନମସ୍କାର।